ନମସ୍କାର ଫ୍ରେଣ୍ଡସ୍। ବଶୀକରଣ ଉଦ୍ଦେଶ୍ୟରେ ଆଜି ଆମେ ଯେଉଁ ଉପାୟ ବିଷୟରେ କହିବାକୁ ଯାଉଛୁ, ସେ ଉପାୟକୁ ଯଦି ଆପଣ ପ୍ରୟୋଗ କରିଦିଅନ୍ତି, ତେବେ ଆପଣ ଯେଉଁ ନାରୀ ବେକରେ ବି ହାତ ମାରିଦେବେ, ସେ ନାରୀ ସେହି କ୍ଷଣରୁ ଆପଣଙ୍କ ବଶରେ ହୋଇଯିବ। ସେ ନାରୀ ଯେତେ ଜିଦ୍ଦିରୁ ଜିଦ୍ଦି ହୋଇଥାନ୍ତୁ ନା କାହିଁକି, ଆପଣ ଯେମିତି ତାଙ୍କ ଗଳାରେ ହାତ ମାରିଦେବେ, ସେ ନାରୀ ମନରେ ତୁରନ୍ତ ଆପଣଙ୍କ ପ୍ରତି ପ୍ରେମ ଭାବନା ଉତ୍ପନ୍ନ ହେବାକୁ ଲାଗିବ। ଏ ଦୁନିଆରେ ଏମିତି କୌଣସି ବି ନାରୀ ନାହିଁ ଯିଏକି ଏ ପ୍ରୟୋଗରୁ ବର୍ତ୍ତି ପାରିବ। ସେ ବିବାହିତା, ଅବିବାହିତା ଯିଏ ବି ହୁଅନ୍ତୁ, ଆପଣଙ୍କୁ 100% ଭଲ ପାଇବାକୁ ଲାଗିବ। ତାହେଲେ ଆସନ୍ତୁ, ଆପଣଙ୍କ ସମୟକୁ ଆଉ ଟିକେ ବି ନଷ୍ଟ କରି ସେ ବଶୀକରଣ ଉପାୟଟି ବିଷୟରେ ଖୁବ୍ ଭଲ ଭାବରେ ଜାଣି ରଖିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓକୁ ଦେଖିବା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ ଟିକେ କରିଦିଅନ୍ତୁ। ଆଉ ଯଦି ଆପଣ ଏହିଭଳି ଭିଡ଼ିଓ ଦେଖିବାର ରୁଚି ରଖୁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଉପରେ ଅଲ୍ କରିକି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭିଡ଼ିଓ ଆଗକୁ ଚାହିଁଲେ ମଧ୍ୟ ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ଯେଉଁ ଉପାୟ ବିଷୟରେ କହିବାକୁ ଯାଉଛୁ, ସେ ଉପାୟଟି ଗୋଟେ ଶକ୍ତିଶାଳୀ ବଶୀକରଣର ଉପାୟ। ଏ ଉପାୟକୁ କରିବା ପାଇଁ ଆପଣଙ୍କୁ ସେମିତି କିଛି ବିଶେଷ କରିବାକୁ ପଡ଼ିବନି। କେବଳ ଛୋଟ ଗୋଟେ ସାପର ମନ୍ତ୍ରକୁ ଏହି ଚନ୍ଦ୍ରଗ୍ରହଣରେ ହେଉ କିମ୍ବା ଦୀପାବଳିରେ ଆପଣ କେବଳ 108 ଥର ବୋଲି ଏ ମନ୍ତ୍ରକୁ ଥରୁଟେ ସିଦ୍ଧ କରିଦେବା ପରେ ଆପଣଙ୍କର ଯେତେବେଳେ ବି ଇଚ୍ଛା, ଆପଣ ଏହାକୁ ଖୁବ୍ ସହଜରେ ପ୍ରୟୋଗ କରିପାରିବେ। ଆପଣ ଯାହାକୁ ପ୍ରେମ କରୁଛନ୍ତି, ଯଦି ସେ ନାରୀ ଆପଣଙ୍କ କଥାକୁ ମାନୁନି କିମ୍ବା ଆପଣଙ୍କ ପ୍ରେମିକା ସହିତ ଯଦି ଆପଣଙ୍କର କୌଣସି କାରଣବଶତଃ ମନାନ୍ତର ହୋଇଯାଇଛି, ତେବେ ଏ ଉପାୟକୁ ପ୍ରୟୋଗ କରି ଆପଣ ତାଙ୍କୁ ଖୁବ୍ ସହଜରେ ବଶ କରିପାରିବେ। ଏ ଉପାୟକୁ ପ୍ରୟୋଗ କରିବା ମାତ୍ରକେ ସେ ନାରୀ ତୁରନ୍ତ ଆପଣଙ୍କ ପ୍ରତ୍ୟେକ କଥାକୁ ମାନିବାକୁ ଲାଗିବ। ହଁ, ଯଦି ଆପଣ ସେ ସ୍ତ୍ରୀର ଗଳାରେ ହାତ ପକାଇବା ଆପଣଙ୍କ ପକ୍ଷେ ସମ୍ଭବ ନୁହେଁ, ତେବେ ଏହାର ଦ୍ୱିତୀୟ ଉପାୟଟିଏ ମଧ୍ୟ ଅଛି। କିନ୍ତୁ ଏ ଉପାୟକୁ କରିବା ଆପଣଙ୍କ ପାଇଁ ସାମାନ୍ୟ କଷ୍ଟକର ମଧ୍ୟ ହୋଇପାରେ, କିନ୍ତୁ ଅସମ୍ଭବ ଜମା ବି ନୁହଁ। ତେବେ କୌଣସି ନାରୀକୁ ବଶ କରିବା ପାଇଁ ପ୍ରଥମେ ଯେଉଁ ମନ୍ତ୍ରଟିକୁ ଆପଣଙ୍କୁ ସିଦ୍ଧ କରିବାକୁ ପଡ଼ିବ, ଆପଣ ସେ ମନ୍ତ୍ରଟି ବିଷୟରେ ଜାଣି ରଖନ୍ତୁ ଏବଂ ପରେ ଆପଣ ଏହାକୁ ପ୍ରୟୋଗ କେମିତି କରିବେ ସେ ବିଷୟରେ ଜାଣିନେବେ। ତେବେ ମନ୍ତ୍ରଟି ହେଉଛି ଓମ୍ ହ୍ରିଂ ସ ଅମୁକಂ ମେ ବଶମାନୟ ଆନୟ ସ୍ୱାହା। ଓମ୍ ହ୍ରିଂ ସ ଅମୁକଂ ମେ ବଶମାନୟ ଆନୟ ସ୍ୱାହା। ଫ୍ରେଣ୍ଡସ୍, ଏ ମନ୍ତ୍ରଟିକୁ ଆପଣ ଯେଉଁଦିନ ଚାହିଁବେ କିମ୍ବା ଯେତେବେଳେ ଚାହିଁବେ ମଧ୍ୟ ସିଦ୍ଧ କରିପାରିବେ। କିନ୍ତୁ ଯଦି ଆପଣ ହୋଲି, ଦୀପାବଳି କିମ୍ବା ଗ୍ରହଣ ପରି ପବିତ୍ର ଦିନରେ ଏ ମନ୍ତ୍ରକୁ ଆପଣ ସିଦ୍ଧ କରିନିଅନ୍ତି, ତେବେ ଏ ମନ୍ତ୍ରଟି ଖୁବ୍ ଶୀଘ୍ର ସିଦ୍ଧ ହେବା ସହିତ ମନ୍ତ୍ରଟି ଅଧିକ ଶକ୍ତିଶାଳୀ ମଧ୍ୟ ହୋଇଯାଏ। ଯେହେତୁ ଖୁବ୍ ଶୀଘ୍ର ଗ୍ରହଣ ଏବଂ ଦୀପାବଳି ଆସୁଛି, ତେଣୁ ଆପଣ ଚାହିଁଲେ ଏ ମନ୍ତ୍ରକୁ ସେହିଦିନ 108 ଥର ବୋଲି ଏ ମନ୍ତ୍ରକୁ ଆପଣ ସିଦ୍ଧ କରିପାରନ୍ତି। ସିଦ୍ଧ କରିବା ପାଇଁ ଆପଣ ଖଣ୍ଡେ ଆସନଟିଏ ବିଛାଇ ସେ ଆସନ ଉପରେ ଆପଣ ଉତ୍ତର ଦିଗକୁ ମୁହଁ କରିକି ବସିଯାଆନ୍ତୁ। ଯଦି ଆପଣ କୌଣସି ଜଣିଏ ନାରୀକୁ ବଶ କରିବାକୁ ଚାହାନ୍ତି, ତେବେ ମନ୍ତ୍ରରେ ଯେଉଁ ଜାଗାରେ ଅମୁକ ଅଛି, ସେ ଅମୁକ ଜାଗାରେ ସେ ନାରୀର ନାମକୁ ଲଗାଇ ଜପ କରିବେ। ଆଉ ଯଦି ଆପଣ ଭବିଷ୍ୟତ ପାଇଁ ଏ ମନ୍ତ୍ରକୁ ସିଦ୍ଧ କରିବାକୁ ଚାହାନ୍ତି, ତେବେ ମନ୍ତ୍ରଟି ଯେମିତି ଅଛି ଆପଣ ଚାହିଁଲେ ସେମିତି ମଧ୍ୟ ସିଦ୍ଧ କରିପାରିବେ। ତେବେ ଆପଣ ମନ୍ତ୍ରକୁ ସିଦ୍ଧ କରିଦେବା ପରେ ଏହାକୁ ଆପଣ କେମିତି ପ୍ରୟୋଗ କରିବେ, ତାକୁ ଆପଣ ଖୁବ୍ ଭଲ ଭାବରେ ବୁଝିକି ରଖନ୍ତୁ। ଫ୍ରେଣ୍ଡସ୍, କୌଣସି ନାରୀକୁ ଆପଣ ଯେତେବେଳେ ବଶ କରିବାକୁ ଯିବେ, ଆପଣ ପ୍ରଥମେ କିଛି ଶୁଦ୍ଧ ମହୁରେ କିଛି ଖସଖସ, ଅର୍ଥାତ୍ ଆମେ ଯାହାକୁ ପୋସ୍ତ ବୋଲି କହୁଛେ, ଏବଂ କିଛି ଚନ୍ଦନକୁ ମିଶାଇ ସେଥିରୁ ଗୋଟିଏ ଟୋପା ଆପଣ ନିଜ ଆଙ୍ଗୁଠିରେ ଧରି ନିଅନ୍ତୁ ଏବଂ ଏ ମନ୍ତ୍ରରେ ଆପଣ ସେ ଟୋପାକୁ 7 ଥର ଅଭିମନ୍ତ୍ରିତ କରିସାରିବା ପରେ ସେ ଟୋପାକୁ ଆପଣ ନିଜ ମଥାରେ ଲଗାଇ ନିଅନ୍ତୁ। ଆଉ ଏ ଟୋପାକୁ ଆପଣ ଲଗାଇ ସାରିବା ପରେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ଆପଣ ତା ପାଖକୁ ଯାଇ ସେ ନାରୀର ଗଳାରେ ଆପଣ ହାତ ପକାଇ ଦିଅନ୍ତୁ। ଆପଣ ଦେଖିବେ, ସେହି କ୍ଷଣରୁ ସେ ନାରୀ ଆପଣଙ୍କ ବଶରେ ହୋଇଯିବ। ତେବେ ଫ୍ରେଣ୍ଡସ୍, ଅନେକଙ୍କ ପାଇଁ ନିଜ ପ୍ରେମିକାର ଗଳାରେ ହାତ ପକାଇବା ହୁଏତ ସମ୍ଭବ ହୋଇନପାରେ। ତେଣୁ ଏଭଳି କ୍ଷେତ୍ରରେ ଆପଣ ଚାହିଁଲେ ଆଉ ଗୋଟେ କାମକୁ ମଧ୍ୟ କରିପାରିବେ। ଯଦି ବା ଏ କାମକୁ କରିବା ପାଇଁ ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ, ତଥାପି ଆପଣ ଚାହିଁଲେ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଯଦି ବା ଏ ଦ୍ୱିତୀୟ ଉପାୟଟିକୁ କରିବା ପାଇଁ ଆପଣଙ୍କୁ ସାମାନ୍ୟ କଷ୍ଟ କରିବାକୁ ପଡ଼ିବ, କିନ୍ତୁ ବିଶ୍ୱାସ କରନ୍ତୁ, ଏ ଦ୍ୱିତୀୟ ଉପାୟ ପୂର୍ବ ଉପାୟ ଠାରୁ ଖୁବ୍ ତୀବ୍ର ଭାବରେ କାମ କରିବ। ତେବେ ଏ ଦ୍ୱିତୀୟ ଉପାୟଟିକୁ କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଗୁଡ଼ିକୁ ଯୋଗାଡ଼ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ କିଛି ଚିତା ପାଉଁଶ, କିଛି ବଚ, କିଛି କୁଠ, କିଛି ରୋଲି ଏବଂ କିଛି ଗୋରଚନକୁ ସଂଗ୍ରହ କରିବାକୁ ପଡ଼ିବ। ଆଉ ଏ ସବୁ ସାମଗ୍ରୀ ଗୁଡ଼ିକୁ ଆପଣ ସମାନ ମାତ୍ରାରେ ଆଣିବେ। ବଚ ଏବଂ କୁଠକୁ ଆୟୁର୍ବେଦିକ ଔଷଧରେ ବ୍ୟବହାର କରାଯାଏ। ତେଣୁ ଆପଣ ବଚ ଏବଂ କୁଠକୁ ଚେରମୂଳି ବିକ୍ରି ହେଉଥିବା ଦୋକାନରୁ ଖୁବ୍ ସହଜରେ ପାଇଯିବେ। ନଚେତ୍ ଆପଣ ଏହାକୁ ଚାହିଁଲେ ଅନଲାଇନରୁ ମଧ୍ୟ କିଣିପାରିବେ। ଆଉ ରୋଲି ଅର୍ଥାତ୍ କୁଙ୍କୁମ ତଥା ଗୋରୋଚନକୁ ଆପଣ ପୂଜା ସାମଗ୍ରୀ ଦୋକାନରୁ ପାଇଯିବେ। ଏ ସବୁ ସାମଗ୍ରୀ ଗୁଡ଼ିକୁ ଆପଣ ସଂଗ୍ରହ କରିନେବା ପରେ ତାକୁ ଆପଣ ଖୁବ୍ ଭଲ ଭାବରେ ମିଶାଇ ଏ ମନ୍ତ୍ର ଦ୍ୱାରା ସେସବୁକୁ 7 ଥର ଅଭିମନ୍ତ୍ରିତ କରିନିଅନ୍ତୁ। ଆଉ ସେସବୁକୁ ଆପଣ ଏ ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ କରିସାରିବା ପରେ ଆପଣ ଯାହାକୁ ବଶ କରିବାକୁ ଚାହୁଁଛନ୍ତି, ସେ ନାରୀର ମୁଣ୍ଡ ଉପରେ ନେଇ ଆପଣ ସେସବୁକୁ ପକାଇ ଦିଅନ୍ତୁ। ଆପଣ ଦେଖିବେ, ଆପଣ ଯେମିତି ସେ ନାରୀ ମୁଣ୍ଡ ଉପରେ ସେସବୁକୁ ପକାଇଦେବେ, ସେ ନାରୀ ସେହି କ୍ଷଣରୁ ଆପଣଙ୍କ ବଶରେ ହୋଇଯିବ। ଆପଣ ଯାହା କହିବେ, ସେ ନାରୀ ସେଇଆ କରିବାକୁ ଲାଗିବ। ଫ୍ରେଣ୍ଡସ୍, ଏ ବଶୀକରଣ ଦୁଇଟି ଯାକ ଉପାୟ କେବଳ ଗୋଟେ ମନ୍ତ୍ର ଦ୍ୱାରା ପରିଚାଳିତ।
ତେଣୁ ଏ ଦୁଇଟି ଉପାୟ ଭିତରୁ ଆପଣ ଯେଉଁ ଉପାୟଟି ବି କରିବେ, ଆପଣଙ୍କ ପ୍ରେମିକା ଆପଣଙ୍କ ବଶରେ ନିଶ୍ଚୟ ହୋଇଯିବ। ମନ୍ତ୍ର ଦ୍ୱାରା ପରିଚାଳିତ ଏ ଦୁଇଟି ଯାକ ଉପାୟ ଖୁବ୍ ଶକ୍ତିଶାଳୀ, ଯାହା 100% ଗ୍ୟାରେଣ୍ଟି ଆପଣଙ୍କ ପ୍ରେମିକାକୁ ବଶ କରିବା ପାଇଁ ଯଥେଷ୍ଟ। ତେଣୁ ଆପଣ ଆପଣଙ୍କ ପ୍ରେମିକାକୁ ନିଜ ବଶରେ କରିବାକୁ ଚାହୁଁଥିଲେ ଏ ଦୁଇଟି ଉପାୟ ଭିତରୁ ଯେକୌଣସି ଗୋଟେ ଉପାୟକୁ ନିଶ୍ଚୟ ପ୍ରୟୋଗ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏ ଦୁଇଟାଙ୍କ ଉପାୟ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏଇଭଳି ଭିଡ଼ିଓ ଯଦି ଆପଣ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।